ଆଜି ଜଳେଶ୍ୱର ଭିକେ ଭଟର ହସ୍ପିଟାଲରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଜଳେଶ୍ୱର ମ୍ୟୁନିସିପାଲିଟିର chairman Pradeep Pradhan, executive officer Mohapatra sir, ward number 12ର councillor Shivnarayan Mohapatra ଓ ଅନ୍ୟ ସଦସ୍ୟମାନେ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଜଳେଶ୍ୱର ହସ୍ପିଟାଲର ସମସ୍ତ ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ।
ବହୁତ ବହୁତ ସ୍ୱାଗତ। ଯାହାକି ଆଜି ଯେଉଁ ଭଳିଆ କାମ ସବୁ କିଛି ନିର୍ଦ୍ଦିଷ୍ଟ ଲୋକ କରୁଥିଲେ, ଆଜି ଭାରତ ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ବର୍ଗର ଲୋକମାନେ ଏ ଅଳିଆକୁ ହାତରେ ସଫା କରୁଛନ୍ତି। ଏଇ ଆମେ ଜାଣିଛୁ ଯେ ସେବା, କୌଣସି ମନ୍ଦିର ସେବା କଲେ ବା କୌଣସି ଅନୁଷ୍ଠାନ ସେବା କଲେ ତାକୁ ସେବା କୁହାଯାଏ। କିନ୍ତୁ ସେ ସ୍ୱଚ୍ଛତା ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇଟା ଗୋଟେ ସେବା। କାହିଁକି ନା ଏ ସେବା ହେଉଛି କ'ଣ, ଆମେ ସଫା ରଖିବା ଦ୍ୱାରା ଆମ ନିଜ ଶରୀର ସଫା ସୁନ୍ଦର କରିବା, ଅର୍ଥାତ୍ ନିର୍ମୂଳ ରହୁଛନ୍ତି, ସହର ପରିଷ୍କାର ରହୁଛି। ତା ଛଡ଼ା ଯେଉଁ ରୋଗ ଗୁଡ଼ାକ ହେଉଥିଲା, ସେ ରୋଗ ଗୁଡ଼ାକ ହେଉନି। ଆପଣ ଜାଣିଥିବେ, ଏଇ ବର୍ଷା ସିଜନରେ ଅନେକ ସବୁ ଡାଇରିଆ ରୋଗ ହୁଏ। ଛୋଟ ପିଲାଙ୍କୁ ଆରମ୍ଭ ଅନେକ ମାନେ ହସ୍ପିଟାଲକୁ ଭର୍ତ୍ତି ହେଇଯାଏ। କିନ୍ତୁ ଏଇ ଯେଉଁ 5-7 ବର୍ଷ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ଏଠି ଲୋକମାନେ ପ୍ରାୟ 90% ସଚେତନ ହେଇଛନ୍ତି, ଯାହାଫଳରେ ଆମେ ଦେଖୁଛୁ ହସ୍ପିଟାଲରେ ଡାଇରିଆ ରୋଗୀ ବହୁତ କମ୍। ଯେତେବେଳେ ଛୋଟ ପିଲା ଗୋଟେ ଡାଇରିଆ ରୋଗୀ ଆସେ, ଏତିକି ତାଙ୍କ ହାତରେ ଭେନ୍ ମିଳେନି, ତା ମା କାନ୍ଦୁଥିବେ, ଘର ଲୋକ କାନ୍ଦୁଥିବେ, ଯିଏ ଦିଦି ରଖୁଥିବ 4ଟା 5ଟା କରୁଥିବ, ତଥାପି ଭେନ୍ ମିଳୁନଥିବ। ବହୁତ ଦୁଃଖ ଲାଗେ। ତ ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। କାହିଁକିନା ଆମକୁ ସ୍ୱଚ୍ଛତା ଆମର ସ୍ୱାଭିମାନର ପ୍ରଥମ ଲକ୍ଷ୍ୟ। ଯଦି ଦେଶ ସ୍ୱାଭିମାନ ହେବ, ତାହେଲେ ପ୍ରଥମ ଆଗ ସ୍ୱଚ୍ଛତା କରିବା ପାଇଁ ପଡ଼ିବ। ତେବେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ କାହିଁକି ଅକ୍ଟୋବର 2, ତା ପୂର୍ବରୁ ଆଜି କାହିଁକି କରାଗଲା ନା, ବାପୁଙ୍କର ଲକ୍ଷ୍ୟ ଥିଲା ଯେ ସ୍ୱଚ୍ଛ ଭାରତ। ତ ସେ ଚଷମା ଦେଖିଛନ୍ତି, ସ୍ୱଚ୍ଛ ଭାରତ ଲେଖା ହେଇଛି। ଯେତେବେଳେ ସେ ଦକ୍ଷିଣ ଆମେରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକାର ଯାଇଥିଲେ, ସବୁ ଯେଉଁ ଗୋରା କଳା ଭେଦଭାବ ଥିଲା, ସେ ସମୟରେ ସେ ଯାଇ ବିଚାର କରି ଦେଖିଲେ ଯେ ପ୍ରକୃତ ଭାରତୀୟଙ୍କୁ କାହିଁକି ଲୋକ ଘୃଣା କରୁଥିଲେ। ସେ ଯୋଉଠି ଅର୍ଥାତ୍ ଭାରତୀୟମାନେ ଯୋଉଠି ରହୁଥିଲେ, ଇଏ ମଧ୍ୟ ଯାଇ ସେଠି ରହିଲେ, ସେଇ ସ୍ଥାନକୁ ସେ ସେବା ଶ୍ରମ କଲେ। ସେଇଠି ବାହାରି ତାଙ୍କ ନିଜର ଆଜ୍ଞା ସଫାସୁତୁରା ରଖିବା ଏବଂ ଭାରତୀୟମାନେ ଯୋଉଠି ରହୁଛନ୍ତି, ସେଠି ସେ ସେବା କାମ ଆରମ୍ଭ କଲେ।
ଜଳେଶ୍ୱରରୁ ପରମାନନ୍ଦ ବ୍ରହ୍ମଙ୍କ ରିପୋର୍ଟ, ପ୍ରୟାଗ ଖବର।